Hey guys, welcome back to my channel. ମୁଁ ଆଜି ଆସିଛି ମନ୍ଦିରକୁ, ଶିବ ମନ୍ଦିର। ଆଉ ମୁଁ ଦେଖାଉଛି। ତ ଏଇଟା ହେଉଛି ମନ୍ଦିର। ଏଇଠି ହେଉଛି ହନୁମାନ ମନ୍ଦିର। ଆଉ ଏଇଠି ଆପଣ ଦେଖିପାରୁଥିବେ ମାଉସୀ ଫୁଲ ଗୁନ୍ଥୁଛନ୍ତି। ଆଉ ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଆଉ ଏ ଯେଉଁ ଫୁଲଟା ଗୁନ୍ଥା ହେଉଛି ମାନେ ମହାଦେବଙ୍କ ପାଇଁ, ତ ଏଇଠି ସବୁ ଫୁଲ ଗୁନ୍ଥୁଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଗାଇଜ୍, ମୋର ପୂଜା କରିବା ସରିଯାଇଛି। ଆକ୍ଚୁଆଲି ମୋ ଗାଡ଼ି ଟିକେ ଖରାପ ହେଇଛି, ତ ସେଇଟା ଟିକେ ସଜ କରିବା ପାଇଁ ଆଣିଛି। ତ ଚାଲନ୍ତୁ ଦେଖିବା। ରହ ଟିକେ। ଏଇଟା ମୋ ଗାଡ଼ି। ମୋ ଗାଡ଼ିଟା ଗଡ଼େଇ ପକେଇଲେ ରେ ଭାଇ, ଅବସ୍ଥା ନାହିଁ ଗାଡ଼ିର।
ଗଡ଼ି ପଡ଼ିବ।
ଆକ୍ଚୁଆଲି ଗାଇଜ୍, ଗାଡ଼ି ମୋର ସଜ ହେଇପାରିଲାନି, ଟିକେ ମନ ଦୁଃଖ ହେଉଛି, କିଛି ଫିଟିଂ କରିପାରିଲିନି।
ସେଇଟା ଛାଡ଼ି ଦେଇଥିଲା।
ତ ମୁଁ ଏବେ ଘରକୁ ଯିବି। ମୁଁ ଗୋଟେ ଭାଇକୁ ଫୋନ୍ କରିକି ଡକିଛି, ସେ ଆସିକି ମୋତେ ଆଉ ଗୋଟେ ସାନ ଭାଇକୁ ନେଇକି ଯିବ। ଆଉ ଦୁଃଖ ଲାଗୁଛି ଭାରି, ଗାଡ଼ିଟା ସଜ ହେଇପାରିଲାନି। ତ ଗାଇଜ୍, ସେ ଗ୍ୟାରେଜରେ ମନା କଲା ପରେ ମୁଁ ଆଣିଲି ଆଉ ଗୋଟେ ଗ୍ୟାରେଜକୁ। ତାପରେ ସେ ଭାଇ ବି ଆସି ଯାଇଛି ମୋର। ତ ଏଠି ଗାଡ଼ିଟା ସଜ ହେଇଯିବ ବୋଲି କହୁଛନ୍ତି। ତ ଏଠି କରିଦେଲା ପରେ ମୁଁ ନେଇକି ଯିବି। ଆଉ ସେ ଭାଇ ଆଉ ସାନ ଭାଇ ଯିଏ ମୋ ସହିତ ଆସିଥିଲେ, ସିଏ ଦୁଇ ଜଣ ପଳେଇବେ। ତାପରେ ମୁଁ ମୋ ସ୍କୁଟି ନେଇ ପଳେଇବି। ମୋ ଗାଡ଼ିଟା ସଜ ହେଇଗଲା। ମୁଁ ଫାଇନାଲି ଗାଡ଼ି ନେଇକି ମାନେ ଆସିଗଲି। ବହୁତ କଷ୍ଟରେ ମାନେ ଗାଡ଼ିଟା ରିପେୟାରିଂ ହେଲା। ଯାହା ହଉ, ଭଗବାନଙ୍କ ଦୟାରୁ ହେଇଗଲା। ଦେଖନ୍ତୁ, ମାନେ ଆସିବା ରାସ୍ତାରେ, ମାନେ ସେ ମନ୍ଦିରରୁ ଆମ ଘରକୁ ଆସିବା ରାସ୍ତାରେ ଗୋଟେ ବଡ଼ ନଈଟା। ଏଇଟା ହେଉଛି ଆମ ଗାଁ ନାହିଁ। ଆଉ ଆମ ପୋଲଟା ମୁଁ ଦେଖାଉଛି ଆପଣଙ୍କୁ। ପୋଲ ଏଇଟା ଆମ ପୋଲ। ଏଇଟା ପୁରା ଆହୁରି ଭଲ ଥିଲା, ହେଲା ଏଇଟା ସବୁ ଭାଙ୍ଗି ଯାଇଛି ରାସ୍ତା ସାଇଡ଼୍ର। ଏପଟେ ଆଉ ଗୋଟେ ସେପଟେ ଛୋଟିଆ ପୋଲଟା ହେଇଛି। ଏଇ ଦେଖନ୍ତୁ କେତେ ପାଣି ହେଇଯାଇଛି ଏଇଠି। ଯେଉଁ ବନ୍ୟା ହେଲେ ଏଇଠି ପୁରା ପାଣି ହେଇଯାଏ, ପୋଲ ଉପରେ ଦେଇକି ପାଣି ଯାଏ ବନ୍ୟା ହେଲେ ଏମିତିକା। ଆଉ ଏବେ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏଠି ଗୋଟେ ଗାଡ଼ି ରହିଲେ ଆକ୍ଚୁଆଲି ଆଉ ଗୋଟେ ଗାଡ଼ି ପାସ୍ କରିପାରେନି। ଏତେ ଛୋଟିଆ ପୋଲଟା, ମାନେ ସରୁ ପୋଲଟା, ବଡ଼ ପୋଲ ମାନେ ସରୁ, ସେଥିପାଇଁ ଆଉ ଗୋଟେ ଲୋକଟା ଆସିଛି। ତ ମୁଁ ଯାଇକି ଘରକୁ ଆପଣଙ୍କ ସହିତ କଥା ହେଉଛି। ତାହେଲେ ଯାଏ ଘରକୁ। ଆଉ ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି, ଦେଖିବା 11ଟା ମାନେ ମାନେ 12ଟା ହେଇଗଲାଣି। ଭୋକ ବି ମୋତେ ଲାଗିଲାଣି ବହୁତ ଜୋରେ। ମୁଁ ଯାଇକି କଥା ହେଉଛି। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ମୋ ହାଲତ ପୁରା ଖରାପ ହେଇଗଲାଣି ଝାଳରେ। ଏତେ ଖରା ହେଇଛି, ଝାଳରେ ପୁରା ହାଲତ ଖରାପ। ହଉ, ମୁଁ ଟିକେ ରେଷ୍ଟ କରେ। ଭଗବାନ, ରେଷ୍ଟ କରିସାରିକି ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଗାଇଜ୍, ଏବେ ମାନେ ସନ୍ଧ୍ୟା ହେଇତେ ଆସିଲାଣି। ଆଉ ଦିନ ସାରା ମାନେ ଏତେ ମାନେ ୱିକ୍ ଲାଗୁଥିଲା ଯେ କିଛି ଖାଇନାହିଁ। ଯେହେତୁ ମୁଁ ସୋମବାର ମାନେ ସବୁବେଳେ ସୋମବାର କରୁଛି ନା, ଏଠି ସବୁବେଳେ ଛତୁଆ ଖାଇତେ ପଡ଼ିବ। ତ ମୁଁ ଛତୁଆ ଖାଇଲେ ଏସିଡ଼୍ ହେଇଯିବ, ସେଥିପାଇଁ ଛତୁଆ ଖାଉନି। ତ ସେଥିପାଇଁ ମୁଁ ଖାଇଥିଲି କାକୁଡ଼ି ଆଉ ଏଇ କ'ଣ ତ ଆଉ ପେଡ଼ା ଖାଇଥିଲି, ଆଉ କିଛି ଖାଇନଥିଲି। ଏଠି ଶୋଇଯାଇଥିଲି, ବହୁତ ୱିକ୍ ଲାଗୁଥିଲା। ଏବେ ସବୁ କାମ ସାରି ଘର ଝାଡ଼ୁ ଆଉ ପାଣି ଆଣିକି ସବୁ ରଖିଲି। ବାପାଙ୍କୁ ପେଡ଼ା କାଟିଦେଲି, ସେ ଖାଇବେ ବୋଲି। ଆଉ ମୁଁ ଟିକେ ଆସିଛି ଆମ ମାନେ ଏଇଟା ତ ଆମ ଘର, ଆଉ ଏଇଠି ଟିକେ ନଈ, ଆମର ଏଇ ପ୍ଲାଣ୍ଟ ପାଖକୁ ଟିକେ ଆସିଛି। ଏଇଠି ସବୁବେଳେ ଆମର ପବନ ଦିଏ, ହେଲା ଭଲ ପବନ ଦିଏ, ତ ସେଥିପାଇଁ ଭଲ ଲାଗେ ଟିକେ ଆସିକି ବସିବା ପାଇଁ ଏଇ ପ୍ଲାଣ୍ଟ ପାଖରେ ଏଇଠି।
ଲାଗେ। ଆଉ ପୁରା କେତେ ସୁନ୍ଦର ପବନ ଦେଉଛି ନା, ସେଥିପାଇଁ ଭଲ ଲାଗୁଛି। ଦେଖନ୍ତୁ, ସନ୍ଧ୍ୟା ନାଇଁ, ସୂର୍ଯ୍ୟ ଅଲରେଡ଼ି ଅସ୍ତ ହେଇଗଲାଣି। ଦେଖନ୍ତୁ, ଦେଖିପାରୁଥିବେ, ସୂର୍ଯ୍ୟ ଅଲରେଡ଼ି ଅସ୍ତ ହେଇଗଲାଣି। ଆଉ ଏଇଟା ହେଉଛି ଆମ ଘର। ଆଉ ଏଇପଟେ ମୁଁ ଆସିଲି, ଏଇଠି ମୁଁ ବସିଛି। ଆଉ ଏମିତି। ଆଉ ସେଇପଟେ ଆମ ନଈ ଯେ, ମୁଁ ସେଇଠିକି ଯାଇଥାନ୍ତି, ଏବେ ଆଉ ଯିବିନି। ମୁଁ ଟିକେ ସେଇପଟିକି ଯାଏ। ଏଗୁଡ଼ା ସବୁ ମାଛ ଛଡ଼ା ହେଇନି। ସେଇପଟେ ସବୁ ପ୍ଲାଣ୍ଟରେ ମାଛ ଛଡ଼ା ହେଇଛି, ଏଗୁଡ଼ା ଛଡ଼ା ହେଇନାହିଁ। ହେବ, ରେଡ଼ି ହେଉଛି, ମାନେ ମାଛ ଛାଡ଼ିବା ପାଇଁ ତାର ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ମୁଁ ରିଲ୍ସ ବନାଏ, ବନେଇଥିଲି, ଏଇଟା ଟିକେ ଭାଙ୍ଗିଗଲାଣି, ସେଇଠି ଯାଇ ହେବନି। ଏଇଠି ଭାଙ୍ଗି ହେଇଛି ବାଉଁଶଟା। ଏଇଟା ହେଉଛି ଆମର ମାନେ ନାଳ। ଏଠି ବି ପାଣି ଯିବା ଆସିବା କରେ, ମାନେ ପୁରା ଡାଇରେକ୍ଟ ନଈଠୁ ଏଇଟା କନେକ୍ଟ ହେଇଛି। ଆମ ପ୍ଲାଣ୍ଟ ଯେତେବେଳେ ପାଣି ଛଡ଼ା ହୁଏ, ଏଇପଟେ ହେଇକି ସେଇପଟେ ହେଇକି ନଈକୁ ଯାଏ ପୁରା। ଏଇ ଆଉ ବାବା ସେଇଠି ଜହ୍ନ ମାମୁଁ ଏମିତିକା। ଆଉ ତ ସନ୍ଧ୍ୟା ବି ହେଇ ଆସିଲାଣି ଯେହେତୁ, ଆଉ 5 ମିନିଟ୍ ଟିକେ ଏଇପଟେ ବୁଲିବି, ମାନେ ଏଇ ମାନେ ବନ୍ଧରେ ଟିକେ ଟିକେ ବୁଲିବି। ଏଇଠି ପବନ ଦେଉଛି। ତାପରେ ଆଉ ଟିକେ ଜଷ୍ଟ ସନ୍ଧ୍ୟା ହେଇଯିବ, ତାପରେ ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ତାପରେ ମୋର ଆହୁରି ଯାହା କାମ ଅଛି କରିବି। ଆମେ ଯୁଆଡ଼େ ବି ଯାଉ, ଆମ ଗାଁରୁ ବାହାରିବା ମାନେ କୁଆଡ଼େ ଯିବା ମାନେ ପୁଲ ବାହାରିକି ଯାଇତେ ପଡ଼ିବ ହେଲା। ଯେଉଁ ପଟକୁ ଯିବା ମାନେ ପୁଲ ବାହାରିକି ଯିବା ପାଇଁ ପଡ଼ିବ ହେଲା। ସେ ଆମ ଗାଁଟା ଗୋଟେ ଦ୍ୱୀପ ଟାଇପ୍ର। ତ ଏଇଆ ହିଁ ଏମିତି ଭଲ ଲାଗେ। ବାକି ଏଇ ଏରିଆଟା ବହୁତ ଶାନ୍ତ ଏରିଆ। ଟିକେ ସନ୍ଧ୍ୟାବେଳେ ବସିକି ନିରୋଳାରେ ନିଜକୁ ଟାଇମ୍ ସ୍ପେଣ୍ଡ କରିବା ଭଲ ଲାଗିଥାଏ। ଆଉ ଭଲ ଲାଗେ ଏମିତି ଏନି ଟାଇମ୍, ମାନେ ପବନ ବି ଦିଏ। ବାସ୍, ଏଇଆ ହିଁ। ଆଉ ତ ଆଜିକା ପାଇଁ ଏତିକି ହିଁ ବ୍ଲଗ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଏଣ୍ଡ ତକ ଦେଖିବା ପାଇଁ thank you, thank you for watching. ରଖୁଛି।